ପୁତ୍ରଦା ଏକାଦଶୀ। ଯୁଧିଷ୍ଠିର କହିଲେ, ହେ ଶ୍ରୀକୃଷ୍ଣ, କୃପା କରି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀର ମାହାତ୍ମ୍ୟ କୁହନ୍ତୁ। ତାହାର ନାମ କ'ଣ? ତାହା ପାଳନ କରିବାର ବିଧି କ'ଣ? ସେଥିରେ କେଉଁ ଦେବତାଙ୍କ ପୂଜନ କରାଯାଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ପୌଷ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାର ନାମ ପୁତ୍ରଦା। ପୁତ୍ରଦା ଏକାଦଶୀରେ ନାମ ମନ୍ତ୍ରର ଉଚ୍ଚାରଣ କରି ଫଳ ଦ୍ୱାରା ଶ୍ରୀହରିଙ୍କର ପୂଜା କରିବେ। ନଡ଼ିଆ, ଗୁଆ, କାଗେଜି ଲେମ୍ବୁ, ଜମ୍ବିରା ଲେମ୍ବୁ, ଡାଳିମ୍ବ, ସୁନ୍ଦର ଅଁଳା, ଲବଙ୍ଗ, କୋଳି ତଥା ବିଶେଷତଃ ଆମ୍ବ ଦ୍ୱାରା ଦେବଦେବେଶ୍ୱର ଶ୍ରୀହରିଙ୍କ ପୂଜନ କରିବା ଉଚିତ। ଏହି ପ୍ରକାର ଧୂପ ଦୀପରେ ମଧ୍ୟ ଭଗବାନଙ୍କର ଅର୍ଚ୍ଚନା କରିବେ। ପୁତ୍ରଦା ଏକାଦଶୀରେ ବିଶେଷ ରୂପରେ ଦୀପଦାନ କରିବାର ବିଧାନ ଅଛି। ରାତିରେ ବୈଷ୍ଣବ ପୁରୁଷଙ୍କ ସହିତ ଜାଗରଣ କରିବା ଉଚିତ। ଜାଗରଣକାରୀଙ୍କୁ ଯେଉଁ ଫଳ ପ୍ରାପ୍ତ ହୁଏ, ତାହା 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ମଧ୍ୟ ମିଳେ ନାହିଁ। ଏହା ସମସ୍ତ ପାପକୁ ନାଶ କରିବାର ଉତ୍ତମ ତିଥି। ଚରାଚର ଜଗତ ସହିତ ସମସ୍ତ ତ୍ରିଲୋକରେ ଏହାଠାରୁ ଅନ୍ୟ କୌଣସି ବଡ଼ ତିଥି ନାହିଁ। ସମସ୍ତ କାମନା ଓ ସିଦ୍ଧିଦାତା ଭଗବାନ ନାରାୟଣ ଏହି ତିଥିର ଅଧିଷ୍ଠାତା ଦେବ। ପୂର୍ବ କାଳର କଥା। ଭଦ୍ରାବତୀ ପୁରୀରେ ରାଜା ସୁକେନ୍ଦୁମାନ ରାଜତ୍ୱ କରୁଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ଚମ୍ପା। ରାଜାଙ୍କର ବହୁ ଦିନ ପର୍ଯ୍ୟନ୍ତ ବଂଶରକ୍ଷା ନିମନ୍ତେ କୌଣସି ପୁତ୍ର ପ୍ରାପ୍ତ ହେଲା ନାହିଁ। ଏଥିପାଇଁ ରାଜା ଓ ରାଣୀ ଉଭୟେ ସବୁବେଳେ ଚିନ୍ତା ଓ ଶୋକରେ ବୁଡ଼ି ରହୁଥିଲେ। ରାଜାଙ୍କ ପିତୃପୁରୁଷମାନେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଜଳକୁ ଶୋକୋଚ୍ଛ୍ୱାସରେ ଗରମ କରି ପିଉଥିଲେ। ରାଜାଙ୍କ ପରେ ଆଉ ଏପରି କେହି ଦେଖାଯାଉନାହାନ୍ତି ଯିଏ ଆମର ତର୍ପଣ କରିବ। ଏହି ଚିନ୍ତାରେ ସେମାନେ ସଦା ଦୁଃଖୀ ରହୁଥିଲେ। ଦିନେ ରାଜା ଘୋଡ଼ାରେ ବସି ଘଞ୍ଚ ଜଙ୍ଗଲକୁ ଚାଲିଗଲେ। ପୁରୋହିତ ଆଦି କାହାକୁ ମଧ୍ୟ ଏ କଥା ଜଣାନଥିଲା। ମୃଗ ଓ ପକ୍ଷୀମାନଙ୍କ ଦ୍ୱାରା ସେବିତ ସେହି ଘଞ୍ଚ ଜଙ୍ଗଲରେ ରାଜା ଭ୍ରମଣ କରିବାକୁ ଲାଗିଲେ। ରାସ୍ତାରେ କେଉଁଠି ଶିଆଳ ରଡ଼ି ଛାଡ଼ିବାର ଶୁଣାଯାଉଥିଲା ତ କେଉଁଠି ପେଚାର ରାବ ଶୁଭୁଥିଲା। ଏଣେତେଣେ ଭାଲୁ ଏବଂ ମୃଗ ଦୃଷ୍ଟିଗୋଚର ହେଉଥିଲେ। ଏହି ପ୍ରକାର ବୁଲି ବୁଲି ରାଜା ବନର ଶୋଭା ଦେଖୁ ଦେଖୁ ଦିନ ଦ୍ୱିପ୍ରହର ହୋଇଗଲା। ରାଜା ଭୋକ ଏବଂ ଶୋଷରେ ବ୍ୟାକୁଳ ହେଲେ। ସେ ଜଳ ଅନ୍ୱେଷଣରେ ଏପାଖ ସେପାଖ ବୁଲିବାକୁ ଲାଗିଲେ। କୌଣସି ପୁଣ୍ୟ ପ୍ରଭାବରୁ ତାଙ୍କୁ ଗୋଟିଏ ଉତ୍ତମ ସରୋବର ଦେଖାଗଲା, ଯାହା ନିକଟରେ ମୁନିମାନଙ୍କର ବହୁତ ଆଶ୍ରମ ଥିଲା। ସୌଭାଗ୍ୟଶାଳୀ ନରେଶ ସେହି ଆଶ୍ରମ ଆଡ଼କୁ ଦେଖିଲେ। ସେ ସମୟରେ ଶୁଭ ଲକ୍ଷଣ ଦେଖାଗଲା। ରାଜାଙ୍କର ଡାହାଣ ଆଖି ଏବଂ ଡାହାଣ ହାତ ଫରକିବାକୁ ଲାଗିଲା, ଯାହା ଉତ୍ତମ ଫଳପ୍ରାପ୍ତିର ସୂଚନା ଦେଉଥିଲା। ସରୋବର ତଟରେ ମୁନିଗଣ ବେଦପାଠ କରୁଥିଲେ। ସେମାନଙ୍କୁ ଦେଖି ରାଜା ବହୁତ ଆନନ୍ଦିତ ହେଲେ। ସେ ଘୋଡ଼ାରୁ ଓହ୍ଲାଇ ମୁନିମାନଙ୍କ ସାମନାରେ ଯାଇ ଛିଡ଼ା ହେଲେ ଏବଂ ଅଲଗା ଅଲଗା କରି ସମସ୍ତଙ୍କ ବନ୍ଦନା କରିବାକୁ ଲାଗିଲେ। ସେହି ମୁନିଗଣ ଉତ୍ତମ ବ୍ରତ ପାଳନକାରୀ ଥିଲେ। ରାଜା ହାତ ଯୋଡ଼ି ବାରମ୍ବାର ଦଣ୍ଡବତ କରିବାରୁ ମୁନିମାନେ କହିଲେ, ରାଜନ, ଆମେମାନେ ତୁମ ଉପରେ ଖୁବ୍ ପ୍ରସନ୍ନ। ରାଜା କହିଲେ, ଆପଣମାନେ କିଏ? ଆପଣମାନଙ୍କର ନାମ କ'ଣ ତଥା ଆପଣମାନେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି? କୃପା କରି ସବୁ କୁହନ୍ତୁ। ମୁନିଗଣ କହିଲେ, ରାଜନ, ଆମେମାନେ ବିଶ୍ୱଦେବ। ଏଠାକୁ ସ୍ନାନ କରିବା ନିମନ୍ତେ ଆସିଅଛୁ। ମାଘ ମାସ ନିକଟ ହୋଇଛି। ଆଜିଠାରୁ 5 ଦିନ ପରେ ମାଘ ସ୍ନାନ ଆରମ୍ଭ ହୋଇଯିବ। ଆଜି ପୁତ୍ରଦା ଏକାଦଶୀ। ଏହି ବ୍ରତ ଅନୁଷ୍ଠାନ କରୁଥିବା ମନୁଷ୍ୟକୁ ପୁତ୍ର ପ୍ରାପ୍ତ ହୋଇଥାଏ। ରାଜା କହିଲେ, ହେ ବିଶ୍ୱଦେବଗଣ, ଯଦି ଆପଣମାନେ ପ୍ରସନ୍ନ ତେବେ ମୋତେ ପୁତ୍ର ପ୍ରଦାନ କରନ୍ତୁ। ମୁନିଗଣ କହିଲେ, ରାଜନ, ଆଜି ପୁତ୍ରଦା ଏକାଦଶୀ। ଏହି ବ୍ରତ ସୁପ୍ରସିଦ୍ଧ। ତୁମେ ଆଜି ଏହି ଉତ୍ତମ ବ୍ରତର ପାଳନ କର। ମହାରାଜ, ଭଗବାନ କେଶବଙ୍କ ପ୍ରସାଦରୁ ତୁମକୁ ପୁତ୍ର ଅବଶ୍ୟ ପ୍ରାପ୍ତ ହେବ।
ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଏହି ପ୍ରକାର ସେହି ମୁନିମାନଙ୍କ କହିବା ଅନୁସାରେ ରାଜା ଭକ୍ତିର ସହିତ ସେହି ଉତ୍ତମ ବ୍ରତ ପାଳନ କଲେ। ମହର୍ଷିମାନଙ୍କ ଉପଦେଶ ଅନୁସାରେ ବିଧିପୂର୍ବକ ପୁତ୍ରଦା ଏକାଦଶୀର ଅନୁଷ୍ଠାନ କଲେ। ପୁଣି ଦ୍ୱାଦଶୀ ଦିନ ପାରଣ କରି ମୁନିମାନଙ୍କ ଚରଣରେ ବାରମ୍ବାର ନତମସ୍ତକ ହୋଇ ରାଜା ନିଜ ଗୃହକୁ ବାହୁଡ଼ିଲେ। ତାପରେ ରାଣୀ ଗର୍ଭଧାରଣ କଲେ। ଯଥା ସମୟରେ ପୁଣ୍ୟକର୍ମା ରାଜାଙ୍କୁ ତେଜସ୍ୱୀ ପୁତ୍ର ପ୍ରାପ୍ତ ହେଲା, ଯିଏ ନିଜ ଗୁଣ ଦ୍ୱାରା ପିତାଙ୍କୁ ସନ୍ତୁଷ୍ଟ କଲା ଏବଂ ପ୍ରଜାପାଳକ ହେଲା। ଏଥିପାଇଁ ହେ ରାଜନ, ପୁତ୍ରଦା ଏକାଦଶୀର ଉତ୍ତମ ବ୍ରତ ଅବଶ୍ୟ କରିବା ଉଚିତ। ମୁଁ ଲୋକମାନଙ୍କ ହିତ ପାଇଁ ତୁମ ଆଗରେ ଏହା ବର୍ଣ୍ଣନା କଲି। ଯେଉଁ ମନୁଷ୍ୟ ଏକାଗ୍ର ଚିତ୍ତ ହୋଇ ପୁତ୍ରଦା ଏକାଦଶୀର ବ୍ରତ କରନ୍ତି, ସେମାନେ ଇହଲୋକରେ ପୁତ୍ର ଲାଭ କରି ମୃତ୍ୟୁ ପରେ ସ୍ୱ ଅର୍ଥାତ୍ ସ୍ୱର୍ଗଗାମୀ ହୁଅନ୍ତି। ଏହି ମାହାତ୍ମ୍ୟକୁ ପଢ଼ିବା ଓ ଶୁଣିବା ଦ୍ୱାରା ଅଗ୍ନିଷ୍ଟୋମ ଯଜ୍ଞର ଫଳ ପ୍ରାପ୍ତ ହୁଏ।